ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲରେ ଥିବେ ଆପଣମାନେ ସବୁ। ଆଉ ଆମେ ତ ଦେଖିପାରୁଥିବେ, ମୁଁ ଏଇଠି ସକାଳୁ ସକାଳୁ ଆସି ବାଲକୋନିରେ ଠିଆ ହେଇଛି ଗାଧେଇ ପାଧେଇ। ଆମର ସାଡ଼େ ସେ ଠାକୁର ପୂଜା କରୁଛି। ଦେହଟା ଭଲ ଲାଗୁନି, ଗଳାଟା ଖାଲି କେମିତି କେମିତି ଲାଗୁଛି, ଥଣ୍ଡା ହେଇପାରେ ମୋତେ, ନାକ ବି। ଆଉ ଆମେ ଦେଖନ୍ତୁ, ଆମ ପୁଷି କେମିତି ଠାକୁର ପୂଜା ଚଉରାରେ ପାଣି ଦେଉଛି। ବାଲକୋନିରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ତ ଆସିକି ଠିଆ ହେଇଯାଇଛି। ଆଉ ଭଲ ଲାଗୁନି। ଏବେ ଆମେ ଯିବୁ, ଗାଁକୁ ଯିବାର ଅଛି ଆମର ଏବେ। ଆଉ ସେମାନେ ସବୁ ବାବା ହେରିକା ସବୁ ଖାଉଛନ୍ତି। ଗାଧେଇକିରି ବସିଛି, ଗୋଡ଼ ପେନ୍ ହେଉଛି କାଲି ବୁଲି ବୁଲିକା ବାହୁଡ଼ାରେ, ଆଉ ଦେହ ବି ଭଲ ଲାଗୁନି। ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ୍ଟି। ବ୍ଲଗ୍ଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଦେଖାଯାଉ କ'ଣ ହେଉଛି। ଗାଁକୁ ତ ଯିବୁ ବସ୍ରେ, ନହେଲେ ସ୍କୁଟି ନେଇକି ଯିବାର ଥିଲା। ମନା କରୁଛନ୍ତି ସ୍କୁଟି ନେଇକି ଯିବେନି, ବସ୍ରେ ଯିବୁ ଆମେ। ଆଉ ବସ୍ରେ କେମିତିକା କ'ଣ ଭିଡ଼ ଥିବ, ରଥ ସମୟ କେମିତିକା କ'ଣ ଭିଡ଼ ଥିବ ତ ଜାଣିନି। ଆଉ ଯିବୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ସବୁ ଚାଲିଛି, କ'ଣ ସବୁ କରୁଛନ୍ତି ସମସ୍ତେ। ବାପା ଆମର ଯୋଗ କରୁଛନ୍ତି, ଠାକୁର ପୂଜା ଚାଲିଛି। ପଖାଳ ଖିଆ ଚାଲିଛି। ତମେ ଆମର ଖାଇଚାଲ। ଭାତ, ପୋଟଳ ଆଳୁ ଭଜା, ବରା, ଏପଟେ ମଟର ତରକାରୀ। ଦି ଜଣଙ୍କର ଫୋନ୍ ଦେଖା ଚାଲିଛି। ମୁଁ ଏବେ ଚାଲିଲି, ବରା ମଟର ତରକାରୀ ମୁଁ ଖାଇବି। କ'ଣ ବା ବରା ନିଅ ତମେ। ନା ନା, ନିଅ ଆଉ ଗୋଟେ ବରା। କ'ଣ ବସିଲଣି ବା?
ଗାଡ଼ି ନେଇକି ଯିବେ, ସାଇକେଲରେ। ଗାଡ଼ି ନେଇକି ଯିବେ ଟି ନା କଣ?
ଯିବନି ଆମକୁ? ଆମ ଏନା ଏକୁଟିଆ ଯିବୁ? ମୋ ଧନ ମୁହଁ ଶୁଖିଗଲା। ଆରେ ତୁ ବି କାଲି ଯିବୁଟି, ଆମେ ପୁଣି କାଲି ମିଶିକି ଆସିବା। ହଇ ବାପୁନୁ, ଆମେ କାଲି ସବୁ ମିଶିକି ଆସିବା। କାହିଁକି ତାକୁ ଦେଖିକି ଆମେ ସବୁ କାଲି ମିଶିକି ଆସିବା। ତମେ ଯଦି କାଲି ଟିକେ ବେଳାବେଳି ଆସନ୍ତ ହୁଅନ୍ତା।
ତମେ ଟିକେ ଡେରିରେ ବାହାରିଲ, 9ଟା ଆସି ବୁଲିକିରି ଗଲା ବେଳକୁ ତମେ
ବାହାରିଲେ ମନ୍ଦିର ବୁଲାବୁଲି କରିଦେବେ।
ତମେ ତ ମନ୍ଦିର ବୁଲିବାକୁ, ଆମେ
ଋଷି ଆଜି ଗୟଳ ବାହାରି ଗଲେ, ଚାଲିଲେ ଗୟଳ, ମନ ଭାରି ଦୁଃଖ।
ଗାଡ଼ି ନାହିଁ, ଏଟା ଗୋଟିଏ ଅଛି ଯେ ଏଇଟା ଏବେ ଛାଡୁଛି ପୁରା ଚପା ଚପି, ଆଉ କାହିଁ ତ ଦେଖାଯାଉନି। ମା, ଖରାରେ ଗଲା ଆଜି ଜୀବନ। ଆଉ ଏଇ ଗୋଟିଏ ଗାଡ଼ି ଛାଡ଼ିଥିଲା ନା, ଆଉ ନାହିଁ ତ କାକଟପୁର ଗାଡ଼ି। ଜମା ସେମିତି ବାଲି ଫାଲି ହନା। ମାନେ ବସ୍ ନାହିଁ, ଆମେ ତମ୍ବୁ, ଏଇଟା କ'ଣ ଟେଣ୍ଟ ତଳେ ବର୍ତ୍ତମାନ ଅଛୁ। ଘଣ୍ଟାଟା ଲାଗିବ ପୁରୀ ବସ୍, ଏ ଯେଉଁ କାକଟପୁର ବସ୍ ଆସିବା ପାଇଁ। ଭଗବାନ, କି ହଇରାଣ ହେଲା ମଣିଷ। ବାବା ବର୍ତ୍ତମାନ ଯାଇଛନ୍ତି ପାଣି ଆଣିବାକୁ। ବହୁତ କଷ୍ଟରେ ବସ୍ଟିରେ ଆମେ ସିଟ୍ ପାଇଲୁ ପୁରା ପଛରେ, କିନ୍ତୁ ବସ୍ ଭିତରକୁ ପଶିବା ପାଇଁ ଏତେ ଗହଳିରେ ଠେଲାପେଲା କରି ପଛକୁ ଯିବା ଯାଏ ପୁରା ଜୀବନ ଯାଇଛି।
ଆମେ ପହଞ୍ଚିଗଲାଣୁ ଆସିକିରି ଇଏ ଚନ୍ଦ୍ରଭାଗା ପାଖରେ। ବସ୍ଟା କେଉଁଠି ବି ଅଟକିନି ଯାଇକିରି। ଚଢ଼ା ହେଇକି ଆସିଲୁ, ଭାବିଲୁ କାକଟପୁର ଯାଇ ଗାଡ଼ି ଯିବ, କିନ୍ତୁ କୋଣାର୍କରେ ଆମକୁ ଅଧା ବାଟରେ ଛାଡ଼ିଦେଲା। କୋଣାର୍କରେ ଫୋନ୍ କରୁଛନ୍ତି ଅଟୋବାଲାକୁ, ଅଟୋ ଆସିଲେ ଆମେ ପୁଣି ଯିବୁ ଘରକୁ। ମୁଁ କହୁଛି ସ୍କୁଟିଟା ଆଣିକିରି ଆସିଥିଲେ ଆମର ସବୁ ସୁବିଧା ହେଇଥାନ୍ତା। ଶୁଣିଲେନି ନା, ଆମେ ହଇରାଣ ହେଉଛୁ, ଖରା ହେଉଛି ଏତେ ଜୋରେ। କୋଣାର୍କରେ ଆମେ ଆସି ଠିଆ ହେଇଛୁ, ଦେଖୁନ ଖରା, ବସ୍ ବି ଯାଉନି କାହିଁକି। ଅଟୋ ଆସୁଛି, ଆମେ ଅଟୋରେ ପଳେଇବୁ ଘରକୁ ଡାଇରେକ୍ଟ। ଖାଲି ଖାଲି ମୁଇଁ ବସ୍ ନାହିଁ, କିଛି ନାହିଁ। ସବୁ କେତେ ବସ୍ ଚାଲୁଥାଏ କି ନାହିଁ କୁହ? ତାପରେ ରଥ ବୋଲିକିରି ସବୁ ମାନେ ଇଏ ହେଇଯାଇଛି। ଅଧା ଅଧା ବୋଧେ କାକଟପୁର କୋଣାର୍କ, ତାପରେ କୋଣାର୍କରୁ କାକଟପୁର କରିଦେଇଛନ୍ତି। ଆଁ କ'ଣ ସବୁ ବସ୍ ଥୁଆ ହେଇଛି, ସବୁ ଗାଡ଼ି ଥୁଆ ହେଇଛି, କିଏ ଗୋଟେ ଯାଉନାହାନ୍ତି। ଏଇଠି ବା ତାଳସଜ ହଣା ହେଇ ଆଉ ନାହିଁ ବୋଧେ, ସରିଗଲାଣି ତାଳସଜ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ଯିବାକୁ କେତେ ସୁନ୍ଦର ରୋଡ଼ ଇଏ, ପୁରାପୁରି ଏପଟ ସେପଟ ଗଛ, ମଝିରେ ରାସ୍ତା, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଇଏ ହେଉଛି ଆମର କୋଣାର୍କରୁ କାକଟପୁର ଯିବା ପାଇଁ ରାସ୍ତା ଇଏ। ଏପଟ ସେପଟ ହେଇକି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଖାଲି ଯେଉଁ ସେଇଟା କ'ଣ କାଜୁ ବାଦାମ ଗଛ ଇଏ ସବୁ ଏପଟ ସେପଟରେ। କେତେ ଜୋରରେ ମାରୁଛେ। ହଉ ଶୁଅ ଶୁଅ ଶୁଅ। ଆମର ଘରକୁ ଆସି ଖାଇ ପିଇ ଆମେ ରେଷ୍ଟ ନେଉଛୁ। ଗୁଗୁଲର ଶୋଇବାକୁ ଇଚ୍ଛା ନାହିଁ, ଡେଉଁଛି ଖାଲି। ବାବା ତାଙ୍କର ଶୋଇଲେଣି। ଆଉ ଟିକେ ରେଷ୍ଟ ନେଇସାରିବା ଏବେ, ତାପରେ ବାବା ବୁଲେଇକି ଦେଖେଇବ ଟିକେ ଘର ଦ୍ୱାର ଆଉ ଟିକେ। ହଁ, ବାବା ଆମ ଘର ଦ୍ୱାର ଟିକେ ବୁଲେଇକି ଦେଖେଇଦେବେ, ମୁଁ ଦେଖେଇ ପାରିବିନି, ମୋତେ ଲାଜ ଲାଗିବ। ହଇ, କ'ଣ କରୁଛ କିରେ? ଦେଖନ୍ତୁ ଆମର କେମିତି ସାଇକେଲ ଚଲେଇବା ଚାଲିଛି। ଗୁଗୁଲକୁ ସାଇକେଲ ଶିଖାଉଛନ୍ତି ରୋଡ଼ରେ। ଆରେ ହେଲା ଆଉ, ମୋ ପୁଅ ଜାଣିପାରିଲା ଏଥର କେମିତି ପେଡାଲ ମାରନ୍ତି, ଜାଣିପାରିଲୁ? ଆଁ ବାସ୍, ଲାଜ ଲାଜ ମାଇଲା, ଦୌଡ଼ିଲା। କ'ଣ ଏକାଥରେ ସିଆଡ଼କୁ ପଳେଇଛି ବାଛୁରୀ ପାଖକୁ। ଦାଣ୍ଡରେ ଛିଡ଼ା ହେଇଛି, ମାନେ ଓଢ଼ଣୀ ଫୋଢ଼ଣୀ ଦେଇକି ବଢ଼ିଆ ଲାଗୁଛି କିନ୍ତୁ। ଏଇଟା ପୁରା କମ୍ ସମୟ, କମ୍ ଦିନ ପାଇଁ ନା।
ଉଠିନା ନା?
ନା।
ଏଇ ସାରେ।
ତମେ ତ ଯାହା।
ଏଟା ଆମ ଗାଁ ରଥ।
ଟୋକା ଦୌଡ଼ିକି ଯାଉଛି। ଏଇଟା ଆମ ଘର। ଏପଟା ଗାଁ ଦାଣ୍ଡ। ଏପଟୁ ଆସିଲେ ଏଇଟା ହେଉଛି ଆମ ଘର। ଏଇଟା ହେଉଛି ରଥ, ଗାଁ ରଥ। ଠାକୁର ଅଛନ୍ତି ଏବେ ରଥ ଉପରେ, କାଲି ଯିବେ। ଜୟ ଜଗନ୍ନାଥ। ପ୍ରଭୁ। ଏଇ କଣ କରୁଛୁ? ଘର ସାମ୍ନାରେ ରଥ। କଣ ପାଠ ପଢା ପଢି ଚାଲିଛି ତୋଳିଆ? ଆଁ, ସାହିତ୍ୟ କୁସୁମ ପଞ୍ଚମ। ତୋର ପଞ୍ଚମ ହେଲାଣି? ଏ ବାବା।
ଇଏ ବାପ ପୁଅ ବାହାରିଲେ ତାଙ୍କର ମାମୁଁ ଘରକୁ ଯିବା ପାଇଁ। 4ଟା ବେଳ ହେଲାଣି, ଆସି ମାମୁଁ ଘରକୁ ଯିବେ। 4ଟା କି 3:30, 3:30 ମାମୁଁ ଘରକୁ ଯାଉଛନ୍ତି। ଦେଖିକି। କୁଆଡ଼େ? ହଁ, ସିଏ ତାଙ୍କ ସେଥିରେ କେମିତି ପାରିବୁ? ଏ କୋଉଠି କହିଲୁ? କୋଉଠି ହେଇଛି କି? ଆଉ ସିଏ ପାଚି ନଥିବ।
ପାଚିଛି।
ପାଚିଛି। ଏଇଟା କ'ଣ ପାଇବ? ଦେଖିଆ, ଧଇଲୁ ଏଇଟା। ଏଠି ଠିଆ ହ। ଆଉ ଆମେ କ'ଣ ଭକୁଆ? ଆମେ ଭକୁଆ? ଏଇ ଦେଖିଲା। ଏ ବାପ, କ'ଣ?
ହରେ।
ପଇଲା ଗୋଟେ। ଆଲୋ କଣ ସେଇ ଆଉ ସେ କହିଲା ହେଇଛି। ଦେଖ ଦେନ୍ କଣ ଆଉ ଦିଟା ଯୋଉ ପଇଲା କଣ ଏଡେ ଏଡେ ଟି?
ହଁ, ଦିଟା ପାଇଲା।
ବଡ। ମତେ କହିଲା ହେଇଛି ବୋଲିକି।
ହେଇନି।
ନଣନ୍ଦକୁ ଭିଡ଼ିକିରି ଆଣିଛି ଛାତ ଉପରେ ବସିବା ପାଇଁ। ଆମ ଚୁଇଁ ଠିଆ ହେଇଛି। ଛାତ ଉପରେ ବୁଲୁଛୁ, ଗରମରେ ପୁରା ଘର ଭିତରେ ପଶି ହେଉନି ତାଙ୍କୁ, ସେଥିପାଇଁ ଛାତ ଉପରକୁ ଆଣିକି ଆଜି ଟିକେ ବସିବୁ, ଯିବୁ। ଦେଖନ୍ତୁ ଆମ ଛାତ ଉପରେ ସବୁ କେମିତିକା, ଛାତ ଉପରେ ସବୁ ଜିନିଷ ପତ୍ର ସବୁ ପଡ଼ିଛି। ବାବୁଲା ଆସି ପଢୁଛି ଏଇଠି।
ଟିକେ ରଥରେ ଭିଡ଼ିଓ କରୁନ।
ଦାଦାକୁ କହିଛି ବା ତାଙ୍କର ଟିକେ ବଲ୍ ପଡ଼ିଛି। ଆମ ସାନ ବୋଉ ସେଠି ଓଳିଆ ଓଳି ତାଙ୍କର ଚାଲିଛି ସଫାସଫି। ସବୁ ଗଛ ବୁଛ ସବୁ ସେପଟ ସାଇଡ଼ରେ ଲଗିଆ ହେଇଛି, ତ ସଫାସଫି ଚାଲିଛି। ଆମେ ଏଠି ମମତା ବାପା, ମୁଁ, ଦେଇ ସବୁ ବସିଛୁ ଛାତ ଉପରେ।
ସିଟ୍ ଉପରେ ଆମ ନୂଆ ସିଟ୍ ଇଏ। ଆଉ ଏପଟେ ତ ଇଏ ମିଲି, ଚୁଇଁ, ଡବ୍ଲୁ ସବୁ ମୋରି ଭିଡ଼ିଓ ସବୁ ତାଙ୍କର ଦେଖା ଚାଲିଛି। ଫାଷ୍ଟ ମୁଁ କାହାକୁ ଜଣେଇ ନଥିଲି, ଜାଣିଲେ ତ ଦେଖୁଛନ୍ତି।